ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଶାନ୍ତ କୁମାର। ପୁଣି ଥରେ ଆପଣମାନେ ଦେଖୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ କଏନ୍ କଲେକ୍ସନ୍। ମୁଁ ଆପଣମାନଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଅଛି ମୋର ଏଇ ଚ୍ୟାନେଲରେ। ପୁଣି ଥରେ ଆପଣମାନେ ସବୁ ମୋର ଭିଡ଼ିଓ ଓଡ଼ିଆ ମାଇ କଏନ୍ କଲେକ୍ସନ୍ ଚ୍ୟାନେଲରେ ଦେଖୁଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ହଁ ଦର୍ଶକ ବନ୍ଧୁ, ଯେଉଁ ଦର୍ଶକ ବନ୍ଧୁମାନେ ନୂଆ କରି ଦେଖୁଛନ୍ତି, ସେମାନଙ୍କୁ ମୋର ଅନୁରୋଧ, ଦୟାକରି ସବସ୍କ୍ରାଇବ୍ କରି ନିଅନ୍ତୁ ଆଉ ପାଖରେ ଥିବା ବେଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରି ନିଅନ୍ତୁ, କାହିଁକିନା ଏହାଦ୍ୱାରା ମୋତେ ମୋଟିଭେସନ୍ ମିଳିବ ଆଉ ଆପଣମାନଙ୍କ ପାଖରେ ପ୍ରଥମ କରି ମୋର ଭିଡ଼ିଓ ଅପଲୋଡ଼ ହେଉଥିବାରୁ ତାହା ଆପଣଙ୍କ ପାଖରେ ନୋଟିଫିକେସନ୍ ଜରିଆରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ଲାଇକ୍, ସେୟାର ମଧ୍ୟ କରିନିଅନ୍ତୁ। ଆଉ ସବା ଶେଷରେ ଆପଣମାନେ ଭିଡ଼ିଓ ଦେଖି ସାରିଲା ପରେ ତାପରେ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ହଁ ତ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓରେ ଆମେ ଜାଣିବା ରିପବ୍ଲିକ୍ ଇଣ୍ଡିଆର 1 ଟଙ୍କିଆ କମେମୋରେଟିଭ୍ କଏନ୍ ବା ସ୍ମାରକ ମୁଦ୍ରା ସମ୍ବନ୍ଧରେ, ଯାହାକି ଏହା ନିକେଲ ମେଟାଲରେ ତିଆରି ଓ କପର ନିକେଲ ମିଶ୍ରିତ ମେଟାଲରେ ତିଆରି ମୁଦ୍ରା ସମ୍ବନ୍ଧରେ। 1964 ମସିହାରୁ 1993 ମସିହାର ସବୁ ମୁଦ୍ରା ଅଟେ। ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଏହି ଭିଡ଼ିଓକୁ ତିଆରି କରିବା ପାଇଁ ବହୁତ ପରିଶ୍ରମ ଲାଗିଛି। ତେଣୁ ଆପଣମାନଙ୍କର ଯେତେବେଳେ ସୁବିଧା ସୁଯୋଗ ଅଛି, ଆପଣ ସେହି ସମୟରେ ଏହାକୁ ଦେଖନ୍ତୁ। ଏହାଦ୍ୱାରା ମୋର ପରିଶ୍ରମର ଫଳ ବୃଥା ହେବ ନାହିଁ ଆଉ ଆପଣମାନଙ୍କର ମଧ୍ୟ ଲାଭ ହେବ। ହଁ ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଟିକେ ଲମ୍ବା ହୋଇପାରେ, ତେଣୁ ଆପଣମାନେ ଧୈର୍ଯ୍ୟର ସହିତ ଆରାମରେ ଏହାକୁ ଦେଖନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏହା ରିପବ୍ଲିକ୍ ଇଣ୍ଡିଆର 1 ଟଙ୍କାର ସ୍ମାରକ ମୁଦ୍ରା, ଯାହାକି ଜେନେରାଲ ସାର୍କୁଲେସନରେ ଜାରି ହୋଇଥିଲା 1964 ମସିହାରେ। ସ୍କ୍ରିନ୍ ଉପରେ ଏ ଯେଉଁ ମୁଦ୍ରା ଦେଖୁଛନ୍ତି, ଏହା ଜବାହରଲାଲ ନେହେରୁଙ୍କର ଥିମ୍ର ସର୍ବପ୍ରଥମେ ଜେନେରାଲ ସାର୍କୁଲେସନରେ ଜାରି କରାଯାଇଥିଲା। ଏହା ଯାହାକି ନିକେଲ ଧାତୁର ତିଆରି କରାଯାଇଥିଲା, ଯାହାକି ଏହାର ସାମ୍ନା ପଟ ବା ଓଭର ସାଇଡ଼୍ରେ ଅଶୋକ ସ୍ତମ୍ଭ ଛବି ଉପରି ଭାଗରେ ଦର୍ଶାଯାଇଥିବା ବେଳେ ଏହାର ତଳ ଭାଗରେ 1 ରୁପି ଡିନୋମିନେସନ୍ ଇଂରାଜୀରେ ବଡ଼ ଅଙ୍କ ଦ୍ୱାରା ଦର୍ଶାଯାଇଅଛି। ଆଉ ଏହାର ବାମ ପଟରେ ଭାରତ ରୂପେୟା ହିନ୍ଦୀରେ ଲେଖାଥିବା ବେଳେ ଡାହାଣ ପଟରେ ଇଂରାଜୀରେ ଇଣ୍ଡିଆ ରୁପି ଲେଖା ଅଛି। ହଁ, ୱାନ୍ ଡିନୋମିନେସନ୍ର ଠିକ୍ ତଳେ ମିଣ୍ଟ ମାର୍କ ଦର୍ଶାଯାଇଅଛି। ସେ ସମୟରେ ଅଶୋକ ସ୍ତମ୍ଭର ତଳେ ହିନ୍ଦୀରେ ସତ୍ୟମେବ ଜୟତେ ଲେଖା ହେଉନଥିଲା। ଏହା ଥିଲା ଓଭର ସାଇଡ଼୍। ତାପରେ ରିଭର୍ସ ସାଇଡ଼୍ ବା ପଛପଟରେ ମଧ୍ୟଭାଗରେ ଜବାହରଲାଲ ନେହେରୁଙ୍କର ଫଟୋଚିତ୍ର ବଡ଼ ଆକାର ଥିଲାବେଳେ ଏହାର ଉପରି ଭାଗରେ ଜବାହରଲାଲ ନେହେରୁ ଇଂରାଜୀରେ ଲେଖା ଅଛି। ସବା ତଳ ଭାଗରେ ଜବାହରଲାଲ ନେହେରୁଙ୍କର ଜନ୍ମ ଓ ମୃତ୍ୟୁ ବର୍ଷକୁ ଦର୍ଶାଯାଇଅଛି, ଯାହାକି 1889ରୁ 1964 ମସିହା। ଏହା ଥିଲା ରିଭର୍ସ ସାଇଡ଼୍। ଆଉ ଜାଣି ରଖନ୍ତୁ, 1964 ମସିହାର ଜବାହରଲାଲ ନେହେରୁ କମେମୋରେଟିଭ୍ କଏନ୍, ଯାହାକି ଏହା କେବଳ ନିକେଲ ମେଟାଲରେ ତିଆରି କରାଯାଇଥିଲା। ଏହାର ୱେଟ୍ 10 ଗ୍ରାମ, size 27 mm, thickness 2.3 mm, shape ହେଲା ରାଉଣ୍ଡ, ଏଜ୍ ହେଲା ସିକ୍ୟୁରିଟି ଏଜ୍। ଏହା ଦୁଇଟି ମିଣ୍ଟରେ ତିଆରି ହୋଇଥିଲା, ବମ୍ବେ ଓ କାଲକାଟା ମିଣ୍ଟ ମାର୍କରେ, ଯାହାକି ଏହା କମନ୍ ମୁଦ୍ରା ଅଟେ। ଆଜିକା ସମୟରେ ଏହାର ଦାମ 10-20 ଟଙ୍କାରୁ 100 ଟଙ୍କା, ଫାଇନ୍ ଟୁ UNC condition. ଏହାପରେ ପରବର୍ତ୍ତୀ ମୁଦ୍ରା, ଏ ଯେଉଁ ମୁଦ୍ରା ଅଛି 1969 ମସିହାର ମହାତ୍ମା ଗାନ୍ଧୀଙ୍କ ଥିମ୍ରେ। ଏହା ମହାତ୍ମା ଗାନ୍ଧୀଙ୍କ ଜନ୍ମ ଓ ମୃତ୍ୟୁ ଶତାବ୍ଦୀର ସ୍ମାରକ ମୁଦ୍ରା ଭାବରେ ଜେନେରାଲ ସାର୍କୁଲେସନରେ ଜାରି କରାଯାଇଥିଲା। ଏହାର ଓଭର ସାଇଡ଼୍ରେ, ଯାହାକି ଠିକ୍ ମିଡ଼ିଲ୍ ପଏଣ୍ଟରେ ଅଶୋକ ସ୍ତମ୍ଭ ବଡ଼ ଆକାରରେ ଦର୍ଶାଯାଇଅଛି। ଆଉ ଏହାର ବାମ ପାର୍ଶ୍ୱରେ ଭାରତ ଓ 1 ରୂପୟା ହିନ୍ଦୀରେ ଦର୍ଶାଯାଇଥିବା ବେଳେ ଡାହାଣ ପାର୍ଶ୍ୱରେ ଇଂରାଜୀରେ ଇଣ୍ଡିଆ ଓ 1 ରୁପି ଲେଖାଯାଇଅଛି। ଆଉ ଏହା ଏକମାତ୍ର ମୁଦ୍ରା ଯାହାକି ଏହାର ୱାନ୍ ଡିନୋମିନେସନ୍ ଇଂରାଜୀ ଅଙ୍କରେ କେଉଁଠାରେ ବି ଦର୍ଶାଯାଇ ନାହିଁ। ତାପରେ ଏହାର ରିଭର୍ସ ସାଇଡ଼୍। ରିଭର୍ସ ସାଇଡ଼୍ରେ ମୁଦ୍ରାର ମଧ୍ୟରେ ମହାତ୍ମା ଗାନ୍ଧୀଙ୍କର ପ୍ରତିଛବି ଦର୍ଶାଯାଇଥିଲା ବେଳେ ଦୁଇ ପାର୍ଶ୍ୱରେ ହିନ୍ଦୀ ଓ ଇଂରାଜୀରେ ମହାତ୍ମା ଗାନ୍ଧୀ ଲେଖାଯାଇଅଛି। ଏହାର ତଳ ଭାଗରେ ଜନ୍ମ ଓ ମୃତ୍ୟୁର ମସିହା, ଯାହାକି 1869ରୁ 1948 ମସିହା ଦର୍ଶାଯାଇଅଛି। ଏହା ହେଲା ଏହାର ରିଭର୍ସ ସାଇଡ଼୍ର ବିବରଣୀ। ଏଇଠି କହି ରଖେ, ଏହାର ମିଣ୍ଟ ମାର୍କ ଯାହାକି ଓଭର ସାଇଡ଼୍ର ତଳ ଭାଗରେ ଦର୍ଶାଯାଇଅଛି। ଏହା ବି ମଧ୍ୟ ବମ୍ବେ, କାଲକାଟା ଦୁଇଟି ମିଣ୍ଟରେ ତିଆରି ହୋଇଥିଲା। ଏହା କମନ୍ କଏନ୍ ଅଟେ। ଏହା ନିକେଲ ଧାତୁରେ ତିଆରି ହୋଇଥିବା ବେଳେ ଏହାର ୱେଟ୍ 10 gram, size 28 mm, thickness 2.3 mm, shape round ଓ ଏଜ୍ ହେଲା ସିକ୍ୟୁରିଟି ଏଜ୍। ଏହା ବର୍ତ୍ତମାନ ମୂଲ୍ୟ ଯାହାକି 20-30 ଟଙ୍କାରୁ 150 ଟଙ୍କା, ଫାଇନ୍ ଟୁ UNC condition. ଆଉ ଏହାର ପରବର୍ତ୍ତୀ 1 ଟଙ୍କାର ସ୍ମାରକ ମୁଦ୍ରା ହେଲା ଇଣ୍ଟରନ୍ୟାସନାଲ ୟୁଥ୍ ଇୟର୍। ଏହା 1985 ମସିହାରେ ଜାରି ହୋଇଥିଲା। ଏହି 1985 ମସିହାର ମୁଦ୍ରା ଯାହାକି ପ୍ରଥମ କରି କପର ଓ ନିକେଲର ମିଶ୍ରିତ ଧାତୁରେ ଜେନେରାଲ ସାର୍କୁଲେସନରେ ଆସିଥିଲା। ଆଉ ଏହାର ସାଇଜ୍ ଛୋଟ କରି ଦିଆଯାଇଥିଲା ଓ ଓଜନ ମଧ୍ୟ କମ୍ କରି ଦିଆଯାଇଥିଲା, ଯାହାକି 1985 ମସିହା ମୁଦ୍ରାର ଏହାର metal copper nickel, weight 6 gram, size 26 mm, thickness 1.5 mm, shape round ଓ ଏଜ୍ ହେଲା ସିକ୍ୟୁରିଟି। ତାହେଲେ ଆସନ୍ତୁ ଓଭର ସାଇଡ଼୍ ଦେଖିନେବା। ଓଭର ସାଇଡ଼୍ରେ ଅଶୋକ ସ୍ତମ୍ଭ ଛୋଟ କରିଦିଆଯାଇଥିବା ବେଳେ ପ୍ରଥମ କରି ଅଶୋକ ସ୍ତମ୍ଭର ତଳେ ସତ୍ୟମେବ ଜୟତେ ହିନ୍ଦୀରେ ଲେଖାଯାଇଅଛି। ଆଉ ଏହାର ତଳେ 1 ରୁପିସ୍ ଡିନୋମିନେସନ୍ ଦିଆଯାଇଅଛି। ଆଉ ଦୁଇ ପାର୍ଶ୍ୱରେ ହିନ୍ଦୀ ଓ ଇଂରାଜୀରେ ଭାରତ ରୂପେୟା ଓ ଇଣ୍ଡିଆ ରୁପି ଲେଖା ଅଛି। ରିଭର୍ସ ସାଇଡ଼୍ରେ ପ୍ରଥମେ ଉପରି ଭାଗରେ ଅନ୍ତରାଷ୍ଟ୍ରୀୟ ଯୁବାବର୍ଷ ହିନ୍ଦୀରେ ଓ ତଳ ଭାଗରେ ଇଣ୍ଟରନ୍ୟାସନାଲ ୟୁଥ୍ ଇୟର୍ ଇଂରାଜୀରେ ଲେଖା ଅଛି। ଆଉ ଏହାର ମଧ୍ୟ ଭାଗରେ ଅନ୍ତରାଷ୍ଟ୍ରୀୟ ଯୁବବର୍ଷର ସିମ୍ବଲ ଦିଆଯାଇଥିବା ବେଳେ ଏହାର ଉପରକୁ ମିଣ୍ଟିଂ ଇୟର୍ 1985 ଲେଖା ଅଛି ଓ ଏହାର ତଳେ ମିଣ୍ଟ ମାର୍କ ଦର୍ଶାଯାଇଅଛି, ଯାହାକି ଆମ ଦେଶର ତିନୋଟି ମିଣ୍ଟରେ ଛପାଯାଇଥିଲା, ବମ୍ବେ, କାଲକାଟା ଓ ହାଇଦ୍ରାବାଦ। ଯଦି ଆପଣଙ୍କ ପାଖରେ ଦୁଇ ତିନୋଟି ହାଇଦ୍ରାବାଦ ମିଣ୍ଟ ମାର୍କ, ଯାହାକି ଷ୍ଟାର ମିଣ୍ଟ ଅଛି, ଏହା ଏକ୍ସଟ୍ରିମ୍ ରେୟାର କଏନ୍ ଅଟେ। ଏହା ଆପଣମାନଙ୍କର ଭାଗ୍ୟ ବଦଳାଇ ଦେବ, ଯାହାକି ଆପଣ ଲଖପତି ବନିଯିବେ। ହାଇଦ୍ରାବାଦ ମିଣ୍ଟ ମାର୍କର ମୁଦ୍ରା ଯାହାର ଦାମ 10,000 ଟଙ୍କାରୁ 60,000ରୁ 70,000 ଟଙ୍କା ମଧ୍ୟରେ, fine to UNC condition, depend on condition. ଆଉ ବମ୍ବେ ଓ କାଲକାଟା ମିଣ୍ଟର କଏନ୍ କମନ୍ ଅଟେ। ଏହାର ଦାମ 10-20 ଟଙ୍କାରୁ 150 ଟଙ୍କା, ଫାଇନ୍ ଟୁ UNC। ତ ଚାଲନ୍ତୁ, ଆଗକୁ ଆସୁଥିବା ମୁଦ୍ରା ବିଷୟରେ ଜାଣିନେବା। ଏହା ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ୍ ଦ୍ୱାରା ସ୍ମଲ୍ ଫାର୍ମର ବା ଛୋଟା କିଷାନ ଥିମ୍ରେ ଜାରି ହୋଇଥିବା ମୁଦ୍ରା 1987 ମସିହାରେ ତିଆରି ହୋଇଥିଲା। ଏହାର ଓଭର ସାଇଡ଼୍ ଆଗରୁ ଯାଇଥିବା ମୁଦ୍ରାର ଓଭର ସହିତ ସମାନ ଅଟେ। ତେଣୁ ଆମେ କେବଳ ଏହାର ରିଭର୍ସ ବିଷୟରେ କଥା ହେବା। ଏହାର ଉପରି ଭାଗରେ FAOର ଲୋଗୋ ଥିବାବେଳେ ମଧ୍ୟ ଭାଗରେ କ୍ଷେତରେ କାର୍ଯ୍ୟ କରୁଥିବା ମହିଳା ଓ ପୁରୁଷଙ୍କର ଦୃଶ୍ୟକୁ ଦର୍ଶାଯାଇଅଛି। ବାମ ପଟରେ ହିନ୍ଦୀରେ ଛୋଟା କିଷାନ ଓ ଡାହାଣ ପଟରେ ସ୍ମଲ୍ ଫାର୍ମର ଇଂରାଜୀରେ ଲିଖିତ ଅଛି। ତଳ ଭାଗରେ ମିଣ୍ଟିଂ ଇୟର୍ 1987 ଥିବାବେଳେ ଏହାର ତଳେ ମିଣ୍ଟ ମାର୍କ ଦର୍ଶାଯାଇଅଛି। ଏହା ବମ୍ବେ, କାଲକାଟା ଓ ହାଇଦ୍ରାବାଦ ମିଣ୍ଟରେ ମିଣ୍ଟେଜ୍ କରାଯାଇଥିଲା, ଯାହାକି ଏହା ବମ୍ବେ ଓ ହାଇଦ୍ରାବାଦ ମିଣ୍ଟ କମନ୍ ଅଟେ। ଏହାର ଦାମ 10 ଟଙ୍କାରୁ 50 ଟଙ୍କା ଓ କାଲକାଟା ମିଣ୍ଟର କଏନ୍ ରେୟାର କାଟେଗୋରୀରେ ଆସୁଥିଲା ବେଳେ ଏହାର ଦାମ 100 ଟଙ୍କାରୁ 500 ଟଙ୍କା ମଧ୍ୟରେ, ଫାଇନ୍ ଟୁ UNC। ଏହା ପରର ମୁଦ୍ରା ଯାହାକି 1988 ମସିହାରେ ଜାରି କରାଯାଇଥିଲା। ଏହାକୁ ମଧ୍ୟ ଭାରତ ସରକାର FAO series ମୁଦ୍ରା ଭାବରେ ଜେନେରାଲ ସାର୍କୁଲେସନରେ ଜାରି କରିଥିଲେ। ଏହା ରେନ୍ ଫିଡ୍ ଫାର୍ମିଂ ବା ବର୍ଷା ସିଞ୍ଚିତ ଖେତି ଥିମ୍ରେ ଆସିଥିଲା। ଏହାର ଆଗପଟ ଯାହାକି ଓଭର ସାଇଡ଼୍, ଏହା ଆଗରୁ ଯାଇଥିବା ମୁଦ୍ରାର ସାମ୍ନା ପଟ ସହିତ ସମାନ ଅଟେ। ଏହାର ପଛପଟ ସାଇଡ଼୍ରେ ଉପରି ଭାଗରେ ହିନ୍ଦୀରେ ବର୍ଷା ସିଞ୍ଚିତ ଖେତି ଓ ରେନ୍ ଫିଡ୍ ଫାର୍ମିଂ ଇଂରାଜୀରେ ଲେଖା ଅଛି। ମଧ୍ୟ ଭାଗରେ ଏକ ମହିଳା ଓ ମହିଳାର ହାତରେ ଦୁଇ ଗୋଟି ସୂର୍ଯ୍ୟମୁଖୀର ଫୁଲ ଧରିଥିବାର ଚିତ୍ର। ଏହାର ପଛପଟରେ ଏକ କୃଷକ ବଳଦ ଓ ଲଙ୍ଗଳ ଦ୍ୱାରା କ୍ଷେତରେ ହଳ କରୁଥିବାର ଦୃଶ୍ୟ, ଦୂରରୁ ଦେଖାଯାଉଥିବା ପାହାଡ଼ର ଦୃଶ୍ୟ, ଉପରି ଭାଗରେ ବାଦଲ ଖଣ୍ଡ ଗୁଡ଼ିକର ଭସାମାନର ଦୃଶ୍ୟ, ତା ସହିତ ବର୍ଷା ହେଉଥିବାର ଦୃଶ୍ୟ। ଏହା ମଧ୍ୟ ଫୁଡ୍ ଆଣ୍ଡ ଏଗ୍ରିକଲଚର ଅର୍ଗାନାଇଜେସନ୍ ସିରିଜର ମୁଦ୍ରା ଅଟେ। କିନ୍ତୁ ଏହି ମୁଦ୍ରାର ଆଗରୁ ଯାଇଥିବା ମୁଦ୍ରା FAOର ଲୋଗୋକୁ ଦର୍ଶାଯାଉଥିଲା ବେଳେ ଏହି ମୁଦ୍ରାରେ ଏଫ୍ଏର ଲୋଗୋକୁ ଦର୍ଶାଯାଇ ନାହିଁ। କେବଳ ମହିଳାର ଡାହାଣ ହାତ ପାଖକୁ ତଳ ଭାଗରେ FAO ଲେଖା ଅଛି। ଆଉ ଏହାର ମିଣ୍ଟିଂ ଇୟର 1988, ଯାହାକି ବର୍ଷା ସିଞ୍ଚିତ ଖେତି ଓ ରେନ୍ ଫିଡ୍ ଫାର୍ମିଂର ଠିକ୍ ମଝିରେ ଲେଖା ଅଛି। ଏହାର ତଳେ ମିଣ୍ଟ ମାର୍କ। ଏହା ବମ୍ବେ ଓ କାଲକାଟା ଏହି ଦୁଇ ଗୋଟି ମିଣ୍ଟରେ ତିଆରି କରାଯାଇଥିଲା, ଯାହାକି ଏହା ମଧ୍ୟ କମନ୍ କଏନ୍। ଏହାର ଦାମ 5 ଟଙ୍କାରୁ 50 ଟଙ୍କା। Fine to UNC. ଏହାପରେ ଯେଉଁ ମୁଦ୍ରା ସ୍କ୍ରିନ୍ ଉପରେ ଆପଣମାନେ ଦେଖୁଛନ୍ତି, ଏହା ମଧ୍ୟ 1989 ମସିହାର FAO ସିରିଜର ମୁଦ୍ରା ଅଟେ। କପର ନିକେଲ ମିଶ୍ରିତ ଧାତୁର ତିଆରି ବିଶ୍ୱ ଖାଦ୍ୟ ଦିବସ ଥିମ୍ର ସ୍ମାରକ ମୁଦ୍ରା। ଏହାର ଓଜନ 6 gram, size 26 mm, thickness 1.5 mm, shape round ଓ ଏଜ୍ ହେଲା ସିକ୍ୟୁରିଟି ଏଜ୍। ଆଉ ଏହାର ଫ୍ରଣ୍ଟ ସାଇଡ଼୍ ମଧ୍ୟ ଆଗରୁ ଯାଇଥିବା ମୁଦ୍ରା ଭଳି ସମାନ ଅଟେ। ଏହାର ବ୍ୟାକ୍ ସାଇଡ଼୍ରେ ବାମ ପଟରେ ବିଶ୍ୱ ଖାଦ୍ୟ ଦିବସ ଓ ଖାଦ୍ୟ ଏବଂ ପର୍ଯ୍ୟାବରଣ ହିନ୍ଦୀରେ, ଡାହାଣ ପଟରେ ଫୁଡ଼୍ ଆଣ୍ଡ ଏନଭାରମେଣ୍ଟ ଓ ୱାର୍ଲଡ ଫୁଡ଼୍ ଡେ ଇଂରାଜୀରେ ଲେଖାଯାଇଅଛି। ଆଉ ଏହାର ମଧ୍ୟରେ ବଡ଼ ଧରଣର ସୂର୍ଯ୍ୟ, ମେଘମାଳ ଓ ଗହମର କେଣ୍ଡା। ଏହାର ତଳେ ମିଣ୍ଟିଂ ଇୟର 1989 ଓ ଏହାର ତଳେ ମିଣ୍ଟ ମାର୍କ ଆଉ ଏଫ୍ଏର ଲୋଗୋ ଉପରି ଭାଗରେ ଦର୍ଶାଯାଇଅଛି। ଏହା ବମ୍ବେ, ହାଇଦ୍ରାବାଦ ଓ ନୋଇଡ଼ା ମିଣ୍ଟରେ ମିଣ୍ଟେଜ୍ ହୋଇଥିଲା। ଆଉ ଏହାର ବମ୍ବେ, ହାଇଦ୍ରାବାଦ ମିଣ୍ଟର ଦାମ 5 ଟଙ୍କାରୁ 50 ଟଙ୍କା। ଆଉ ନୋଇଡ଼ା ମିଣ୍ଟ ରେୟାର କାଟାଗୋରୀରେ ଆସୁଥିଲା ବେଳେ ଏହାର ଦାମ 50 ଟଙ୍କାରୁ 350 ଟଙ୍କା। Fine to UNC. ଏହାପରେ ଏ ଯେଉଁ ମୁଦ୍ରା ଆପଣମାନେ ଦେଖୁଛନ୍ତି, ଏହା ଜବାହରଲାଲ ନେହେରୁଙ୍କର ଥିମ୍ରେ ଜାରି କରାଯାଇଥିବା କମେମୋରେଟିଭ୍ କଏନ୍, ଯାହାକି ଏହା ତାଙ୍କର ଜନ୍ମଶତୀ ଉପଲକ୍ଷେ 1989 ମସିହାରେ ଜାରି କରାଯାଇଥିଲା। ଏହି ମୁଦ୍ରାର ଡିଜାଇନକୁ ଆପଣମାନେ ଦେଖୁଛନ୍ତି। ଏହାର ଡିଜାଇନକୁ ଆଗ ମୁଦ୍ରା ଠାରୁ ପରିବର୍ତ୍ତନ କରାଯାଇଅଛି। ଆଉ ଏହାର ଫ୍ରଣ୍ଟ ସାଇଡ଼ରେ ଥିବା ଅଶୋକ ପିଲରକୁ ବଡ଼ ଆକାରର କରାଯାଇଅଛି। ଇଂରାଜୀ ଅଙ୍କରେ ଲେଖାଥିବା 1 ରୁପିକୁ ଛୋଟ କରାଯାଇଅଛି। ଆଉ ଏହା ବାମ ପଟରେ ଭାରତ ରୂପେୟା ହିନ୍ଦୀରେ ଥିବାବେଳେ ଡାହାଣ ପଟରେ ଇଣ୍ଡିଆ ଓ ରୁପି ଇଂରାଜୀରେ ଲେଖାଯାଇଅଛି। ଆଉ ଏହାର ବ୍ୟାକ୍ ସାଇଡ଼ରେ ଜବାହରଲାଲ ନେହେରୁଙ୍କର ଚିତ୍ର, ବାମ ପଟରେ ଜବାହରଲାଲ ନେହେରୁ ଜନ୍ମଶତୀ ହିନ୍ଦୀରେ ଓ ଡାହାଣ ପଟରେ ଜବାହରଲାଲ ନେହେରୁ ସେଣ୍ଟେନାରୀ ଇଂରାଜୀରେ ଲେଖାଯାଇଅଛି। ଆଉ ସବା ତଳେ ମିଣ୍ଟିଂ ବର୍ଷ 1989 ଓ ଏହାର ତଳେ ମିଣ୍ଟ ମାର୍କ। ଏହା ଚାରୋଟି ମିଣ୍ଟରେ ତିଆରି କରାଯାଇଥିଲା: ବମ୍ବେ, କାଲକାଟା, ହାଇଦ୍ରାବାଦ ଓ ନୋଇଡ଼ା। ବମ୍ବେ, କାଲକାଟା ଓ ହାଇଦ୍ରାବାଦ କମନ୍ କଏନ୍। ଏହାର ଦାମ 5 ଟଙ୍କାରୁ 25 ଟଙ୍କା। ଆଉ ନୋଇଡ଼ା ମିଣ୍ଟ କଏନ୍ ରେୟାର ଅଟେ। ଏହାର ଦାମ 200 ଟଙ୍କାରୁ 1500 ବା 2000 ଟଙ୍କା ମଧ୍ୟରେ। Fine to UNC. ଏହାପରେ ପରବର୍ତ୍ତୀ ମୁଦ୍ରା 1990 ମସିହାରେ କେୟାର ଫର୍ ଗାର୍ଲ ଚାଇଲ୍ଡ ବା ଖୁସହାଲ ବାଳିକା ଭବିଷ୍ୟ ଦେଶ କା ଥିମ୍ରେ ଜେନେରାଲ ସାର୍କୁଲେସନରେ ଜାରି କରାଯାଇଥିଲା। ଆଉ ଏହାର ସାମ୍ନା ପଟ ମଧ୍ୟ ବାକି ଅନ୍ୟ ମୁଦ୍ରା ପରି ସମାନ ଅଟେ। ଆଉ ଏହାର ରିଭର୍ସ ସାଇଡ଼ରେ ବାମ ପଟରେ ଖୁସହାଲ ବାଳିକା ଭବିଷ୍ୟ ଦେଶ କା ହିନ୍ଦୀରେ ଲେଖାଥିବା ବେଳେ ଇଂରାଜୀରେ କେୟାର ଫର୍ ଗାର୍ଲ ଚାଇଲ୍ଡ ଇଂରାଜୀରେ ଲେଖାଯାଇଅଛି। ଏହାର ମଧ୍ୟ ଭାଗରେ ଏକ ବାଳିକା, ବାଳିକାର ଉପରେ ସୂର୍ଯ୍ୟ ଓ ବାଳିକାର ସାଇଡ଼ରେ ସାର୍କର ଲୋଗୋକୁ ଦର୍ଶାଯାଇଅଛି। ଏହାର ତଳକୁ ସାର୍କ ଇୟର ଓ ମିଣ୍ଟ ମାର୍କ ଅଛି। ଏହା ଦୁଇଟି ମିଣ୍ଟରେ ତିଆରି ହୋଇଥିଲା, ବମ୍ବେ ଓ ହାଇଦ୍ରାବାଦ ମିଣ୍ଟ। ଏହା ଦୁଇଟି ଯାକ ମିଣ୍ଟ କମନ୍ କଏନ୍ ଅଟେ, ଯାହାକି ଏହାର ଦାମ 5 ଟଙ୍କାରୁ 30 ଟଙ୍କା। ଏହା ପରର ମୁଦ୍ରା, ଏହା ହେଉଛି ଫୁଡ଼୍ ଫର୍ the future ବା ଭବିଷ୍ୟ କେ ଲିଏ ଭୋଜନ ଥିମ୍ରେ 1990 ମସିହାରେ ଆସିଥିଲା। ଏହାର ଓଭର ସାଇଡ଼୍ରେ ଡିଜାଇନକୁ କିଛିଟା ଚେଞ୍ଜ କରାଯାଇଅଛି। ଆଉ ଏହାର ରିଭର୍ସ ସାଇଡ଼୍ରେ ଭବିଷ୍ୟ କେ ଲିଏ ଭୋଜନ ହିନ୍ଦୀରେ ବାମ ପଟରେ ଓ ଫୁଡ଼୍ ଫର୍ the future ଇଂରାଜୀରେ ଡାହାଣ ପଟରେ ଲେଖା ଅଛି। ଏହାର ମଧ୍ୟ ଭାଗର ଚିତ୍ରର ସାମ୍ନାରେ କାନ୍ଧରେ ଲଙ୍ଗଳ ଧରିଥିବା କୃଷକ ଦୁଇ ଜଣ ଆଉ ପଛପଟରେ ଶଗଡ଼ ଗାଡ଼ିର ଏକ ଚକ୍ର ଆଉ ଫସଲର କେଣ୍ଡା ବଡ଼ ସାଇଜରେ ଆଉ ଏକ ୱାଟର ପମ୍ପ ସେଟ୍, ଯାହାକି ଏହା ଭିତରୁ ପାଣି ବାହାରୁଥିବାର ଦୃଶ୍ୟ।
ଆଉ ପାଣିରେ ମାଛ ଧରୁଥିବାର ଜଣେ ବ୍ୟକ୍ତିର ଛବି ଦେଖାଯାଇଅଛି। ଆଉ ତଳ ପଟରେ ବିଶ୍ୱ ଖାଦ୍ୟ ଦିବସ 16 ଅକ୍ଟୋବର 1990 ହିନ୍ଦୀରେ, ଇଂରାଜୀରେ ୱାର୍ଲଡ ଫୁଡ୍ ଡେ 16 ଅକ୍ଟୋବର 1990 ଲେଖାଯାଇଥିବା ବେଳେ ଏହାର ଉପରେ ମିଣ୍ଟ ମାର୍କ। ଏହା ହାଇଦ୍ରାବାଦ ଓ କାଲକାଟା ମିଣ୍ଟରେ ତିଆରି ହୋଇଥିଲା। କାଲକାଟା ମିଣ୍ଟର କଏନ୍ ରେୟାର ଅଟେ। ଏହାର ଦାମ 50 ଟଙ୍କାରୁ 350 ଟଙ୍କା। ଆଉ ହାଇଦ୍ରାବାଦ ମିଣ୍ଟର କଏନ୍ ଦାମ ହେଲା 10 ଟଙ୍କାରୁ 100 ଟଙ୍କା। Fine to UNC. ଏହାପରେ ଆସନ୍ତୁ ଜାଣିବା ପରବର୍ତ୍ତୀ ମୁଦ୍ରା। ଏହା 15 ଇୟର୍ ଅଫ୍ ICDS। ଏହା 1990 ମସିହାରେ ଜେନେରାଲ ସାର୍କୁଲେସନରେ ଆସିଥିଲା। ଆଗ ପଟରେ ଅଶୋକ ଲାୟନ କ୍ୟାପିଟାଲ, ଏହାର ତଳେ ସତ୍ୟମେବ ଜୟତେ ହିନ୍ଦୀରେ ଲେଖାଥିବା ବେଳେ ଭାରତ ରୂପୟା ହିନ୍ଦୀରେ ଓ ଇଣ୍ଡିଆ ରୁପି ଇଂରାଜୀରେ ଲେଖା ଅଛି। ୱାନ୍ ଡିନୋମିନେସନ୍ ଇଂରାଜୀ ଅଙ୍କରେ ଲେଖା ଅଛି। ଆଉ ଏହାର ପଛ ସାଇଡ଼ରେ ବଡ଼ ଆକାରର ସୂର୍ଯ୍ୟ, ସୂର୍ଯ୍ୟର ମଧ୍ୟ ଭାଗରେ ଛୁଆକୁ କୂଳରେ ଧରି ବସିଥିବା ମାଆର ଚିତ୍ର। ବାମ ପଟରେ ହିନ୍ଦୀରେ ସମକେତ ବାଲ ବିକାଶ ସେବା ଯୋଜନା କା 15 ବର୍ଷ, ତା ପାଖରେ ବସୁଧୈବ କୁଟୁମ୍ବକମ୍ ଲେଖା ଅଛି। ଆଉ ଡାହାଣ ପଟରେ 15 year of ICDS 1975 to 1990 ଇଂରାଜୀରେ ଲେଖା ଅଛି। ତଳ ଭାଗରେ ମିଣ୍ଟ ମାର୍କ। ଏହା ବମ୍ବେ ଓ ହାଇଦ୍ରାବାଦ ମିଣ୍ଟରେ ତିଆରି ହୋଇଥିଲା। ଏହା କମନ୍ କଏନ୍ ଅଟେ। ଏହାର ଦାମ 5 ଟଙ୍କାରୁ 50 ଟଙ୍କା। Fine to UNC. ଏହା ପରର ମୁଦ୍ରା, ଏହା ମଧ୍ୟ 1990 ମସିହାରେ ଜାରି କରାଯାଇଥିଲା। ଏହାର ଥିମ୍ ଥିଲା ଡକ୍ଟର ବି ଆର୍ ଆମ୍ବେଦକର ସେଣ୍ଟେନାରୀ, ଯାହାକି ସିଏ ବାବା ସାହେବ ନାମରେ ବିଖ୍ୟାତ ଥିଲେ ଆଉ ତାଙ୍କର ପୁରା ନାମ ଭୀମରାଓ ରାମଜୀ ଆମ୍ବେଦକର ଅଟେ। ଏହି ମୁଦ୍ରାର ସାମ୍ନା ପଟରେ ଭାରତ ରୂପୟା ବାମ ପାଖରେ ହିନ୍ଦୀରେ ଲେଖାଥିବା ବେଳେ ଡାହାଣ ପାଖରେ ଇଣ୍ଡିଆ ରୁପି ଇଂରାଜୀରେ ଲେଖା ଅଛି। ମଝି ଭାଗରେ ଅଶୋକ ସ୍ତମ୍ଭ ଓ ଏହାର ତଳେ ସତ୍ୟମେବ ଜୟତେ ହିନ୍ଦୀରେ, ଇଂରାଜୀ ଅଙ୍କରେ 1 ରୁପି ଡିନୋମିନେସନ୍ ଦିଆଯାଇଅଛି। ମୁଦ୍ରାର ପଛ ସାଇଡ଼ରେ ଡକ୍ଟର ବି ଆର୍ ଆମ୍ବେଦକରଙ୍କର ଫଟୋଚିତ୍ର ମଧ୍ୟଭାଗରେ, ବାମ ପାର୍ଶ୍ୱରେ ଡକ୍ଟର ବି ଆର୍ ଆମ୍ବେଦକର ଜନ୍ମଶତୀ ହିନ୍ଦୀରେ ଓ ଡାହାଣ ପାର୍ଶ୍ୱରେ ଡକ୍ଟର ବି ଆର୍ ଆମ୍ବେଦକର ସେଣ୍ଟେନାରୀ ଇଂରାଜୀରେ ଥିବାବେଳେ ଏହାର ତଳେ ମିଣ୍ଟିଂ ଇୟର୍ 1990 ଓ ମିଣ୍ଟ ମାର୍କ ଅଛି। ଏହା ତିଆରି ହୋଇଥିଲା ବମ୍ବେ ଓ ହାଇଦ୍ରାବାଦ ମିଣ୍ଟରେ। ଏହା କମନ୍ କଏନ୍ ଅଟେ। ଏହାର ଦାମ ଯାହାକି 5 ଟଙ୍କାରୁ 30 ଟଙ୍କା। Fine to UNC. ତାପରେ ପରବର୍ତ୍ତୀ ମୁଦ୍ରା, ଯାହାକି ଏହା କମନୱେଲ୍ଥ ପାର୍ଲାମେଣ୍ଟାରୀ କନଫରେନ୍ସ ଥିମ୍ର ମୁଦ୍ରା। ଏହା 1991 ମସିହାରେ ଆସିଥିଲା। ଏହାର ଓଭର ସାଇଡ଼୍ ଆଗରୁ ଯାଇଥିବା ମୁଦ୍ରା ଭଳି ସମାନ ଅଟେ। ଏହାର ରିଭର୍ସ ସାଇଡ଼୍ ହେଲା ସଂସଦ ଭବନ ମଝିରେ ଅବସ୍ଥିତ ଥିବାବେଳେ ରାଷ୍ଟ୍ରମଣ୍ଡଳ ସଂସଦୀୟ ସମ୍ମିଳନୀ ହିନ୍ଦୀରେ ବାମ ପାଖରେ ଓ କମନୱେଲ୍ଥ ପାର୍ଲାମେଣ୍ଟାରୀ କନଫରେନ୍ସ ଇଂରାଜୀରେ ଡାହାଣ ପାଖରେ ଲିଖିତ ଅଛି। ଆଉ ଏହାର ଉପରି ଭାଗରେ ମିଣ୍ଟିଂ ବର୍ଷ 1991 ଓ ମିଣ୍ଟ ମାର୍କ ଦର୍ଶାଯାଇଅଛି। ଏହା କେବଳ ଏକମାତ୍ର ମୁଦ୍ରା ଯାହାକି ବମ୍ବେ ମିଣ୍ଟରେ ତିଆରି କରାଯାଇଥିଲା। ଆଉ ଏହାର ଦାମ 5 ଟଙ୍କାରୁ 50 ଟଙ୍କା। ଏହାପରେ ଆଗକୁ ଆସୁଥିବା ମୁଦ୍ରା ହେଲା 1991 ମସିହାରେ ଜାରି କରାଯାଇଥିବା ଟୁରିଜିୟମ୍ ଇୟର୍ ବା ପର୍ଯ୍ୟଟନ ବର୍ଷ ଥିମ୍ର ମୁଦ୍ରା। ଏ ଯେଉଁ ମୁଦ୍ରା ଅଛି, ଏହା ଆଗରୁ ଯାଇଥିବା ମୁଦ୍ରାର ଓଭର ସହିତ ସମାନ। ଆଉ ଏହାର ରିଭର୍ସ ସାଇଡ଼୍ରେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପର୍ଯ୍ୟଟନ ବର୍ଷ ହିନ୍ଦୀରେ ଓ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଟୁରିଜିୟମ୍ ଇୟର୍ ଇଂରାଜୀରେ ଦର୍ଶାଯାଇଅଛି। ଆଉ ଏହାର ଠିକ୍ ମଝିରେ ଆମ ଦେଶର ରାଷ୍ଟ୍ରୀୟ ପକ୍ଷୀ ମୟୂର ଓ ଏହାର ଡେଣାର ପଙ୍ଖକୁ ମେଲା କରିଥିବାର ଦୃଶ୍ୟ ଅବସ୍ଥିତ। ଆଉ ଏହାର ତଳ ଭାଗରେ ମିଣ୍ଟିଂ ଇୟର୍ ଯାହାକି 1991 ଓ ଏହାର ତଳେ ମିଣ୍ଟ ମାର୍କ। ଏହା ବମ୍ବେ ଓ ହାଇଦ୍ରାବାଦ ମିଣ୍ଟରେ ମିଣ୍ଟେଜ୍ ହୋଇଥିଲା। ଏହା ସ୍କେୟାର କଏନ୍ ଅଟେ। ଏହାର ଦାମ 10 ଟଙ୍କାରୁ 100 ଟଙ୍କା, ଯାହାକି ଫାଇନ୍ ଟୁ UNC। ଏହାପରେ ଏହା ରାଜୀବ ଗାନ୍ଧୀ ଥିମ୍ର ମୁଦ୍ରା, ଯାହାକି ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଛନ୍ତି। ଏହା 1991 ମସିହାରେ ଜାରି କରାଯାଇଥିଲା। ଏହାର ସାମ୍ନା ପଟ ମାନେ ଓଭର ସାଇଡ଼୍ ମଧ୍ୟ ଅନ୍ୟ ମୁଦ୍ରା ପରି ସମାନ ଅଟେ। ଆଉ ଏହାର ପଛପଟ ମାନେ ରିଭର୍ସ ସାଇଡ଼୍ରେ ରାଜୀବ ଗାନ୍ଧୀ ବାମ ପାଖ ହିନ୍ଦୀରେ ଓ ରାଜୀବ ଗାନ୍ଧୀ ଡାହାଣ ପାଖ ଇଂରାଜୀରେ ଲେଖାଯାଇଅଛି। ଆଉ ରାଜୀବ ଗାନ୍ଧୀଙ୍କର ଫଟୋଚିତ୍ର ମଧ୍ୟଭାଗରେ ଅବସ୍ଥିତ ଅଛି।
ଆଉ ତଳ ଭାଗରେ ରାଜୀବ ଗାନ୍ଧୀଙ୍କର ଜନ୍ମ ଓ ମୃତ୍ୟୁ ବର୍ଷ 1944ରୁ 1991 ଦିଆଯାଇଥିଲା ବେଳେ ଏହାର ଉପରେ ମିଣ୍ଟ ମାର୍କ ବମ୍ବେ ଓ କାଲକାଟା ଦ୍ୱାରା ଏହି ମୁଦ୍ରା ଛପାଯାଇଥିଲା। ଏହା ଦୁଇଟି ଯାକ ମିଣ୍ଟର ମୁଦ୍ରା କମନ୍ ମୁଦ୍ରା ଅଟେ। ଏହାର ଦାମ 5 ଟଙ୍କାରୁ 30 ଟଙ୍କା। ଏହାପରେ ପରବର୍ତ୍ତୀ ମୁଦ୍ରା ବିଷୟରେ ଜାଣିବା। ଏହା 1992 ମସିହାରେ ଜେନେରାଲ ସାର୍କୁଲେସନରେ ଆସିଥିଲା। ଏହାର ଥିମ୍ ହେଲା ଫୁଡ଼୍ ଆଣ୍ଡ ନ୍ୟୁଟ୍ରିସନ୍ ବା ଖାଦ୍ୟ ଏବଂ ପୋଷକତା। ଏହା ବିଶ୍ୱ ଖାଦ୍ୟ ଦିବସ ଉପଲକ୍ଷେ ଜାରି କରାଯାଇଥିଲା। ଆଉ ଏହାର ଆଗପଟରେ ଅଶୋକ ପିଲର, ସତ୍ୟମେବ ଜୟତେ ଥିବାବେଳେ ଇଂରାଜୀ ଅଙ୍କରେ 1 ରୁପିସ୍ ଡିନୋମିନେସନ୍ ଦିଆଯାଇଅଛି। ଆଉ ଏହାର ବାମ ପାଖରେ ଭାରତ ରୂପେୟା ହିନ୍ଦୀରେ ଓ ଡାହାଣ ପାଖରେ ଇଣ୍ଡିଆ ରୁପି ଇଂରାଜୀରେ ଲେଖାଯାଇଅଛି। ଏହାର ରିଭର୍ସ ସାଇଡ଼୍ରେ ଖାଦ୍ୟ ଏବଂ ପୋଷକତା ହିନ୍ଦୀରେ left hand side, right hand ସାଇଡ଼୍ରେ ଫୁଡ଼୍ ଆଣ୍ଡ ନ୍ୟୁଟ୍ରିସନ୍ ଇଂରାଜୀରେ ଲେଖାଯାଇଅଛି। ମୁଦ୍ରାର ମଧ୍ୟ ଭାଗରେ ଫସଲ, କ୍ଷୀରର ଗ୍ଲାସ୍, ପରିବା, ଫଳ ଏବଂ ମାଛକୁ ଦର୍ଶାଯାଇଅଛି। ଆଉ ଏହିସବୁର ତଳେ ବିଶ୍ୱ ଖାଦ୍ୟ ଦିବସ ହିନ୍ଦୀରେ, ୱାର୍ଲଡ ଫୁଡ଼୍ ଡେ ଇଂରାଜୀରେ ଲେଖାଯାଇଅଛି। ଆଉ ଏହାର ତଳେ ମିଣ୍ଟିଂ ଇୟର୍ 1992, ଏହାର ତଳେ ମିଣ୍ଟ ମାର୍କ। ଏହା ଏକମାତ୍ର ମୁଦ୍ରା ଯାହାକି କେବଳ କାଲକାଟା ମିଣ୍ଟ ଦ୍ୱାରା ତିଆରି ହୋଇଥିଲା। ଆଉ ଏହା ସ୍କେୟାର କଏନ୍। ଏହାର ଦାମ 25 ଟଙ୍କାରୁ 100 ଟଙ୍କା। Fine to UNC. ଆଉ ଏହାପରର ମୁଦ୍ରା ଯାହାକି Quit India Movement Golden Jubilee 1942ରୁ 1992 ଥିମ୍ରେ ଜାରି କରାଯାଇଥିଲା। ଏହା 1992 ମସିହାରେ ମାର୍କେଟକୁ ଆସିଥିଲା। ସାମ୍ନା ପଟ ଓଭର ସାଇଡ଼୍ରେ ଅଶୋକ ସ୍ତମ୍ଭ, ଏହାର ତଳେ ସତ୍ୟମେବ ଜୟତେ, ଆଉ ଏହାର ତଳେ 1 ରୁପିସ୍ ଡିନୋମିନେସନ୍ ଇଂରାଜୀ ଅଙ୍କରେ, ଆଉ ଏହାର ବାମ ପାର୍ଶ୍ୱରେ ହିନ୍ଦୀରେ ଭାରତ ରୂପେୟା ଓ ଡାହାଣ ପାର୍ଶ୍ୱରେ ଇଣ୍ଡିଆ ରୁପି ଇଂରାଜୀରେ ଲେଖାଯାଇଅଛି। ଆଉ ଏହାର ରିଭର୍ସ ସାଇଡ଼୍ ମଝିରେ ଶହୀଦ ସ୍ମାରକ ପାଟନା ଓ 1942ରୁ 1992 ମସିହା, ଯାହାକି 50 ବର୍ଷ ସମୟ ଅନ୍ତରାଳରେ। ଏହାର ତଳେ ମିଣ୍ଟ ମାର୍କ ଆଉ ଏହାର ବାମ ପାର୍ଶ୍ୱରେ ଭାରତ ଛୋଡ଼ ଆନ୍ଦୋଳନ ସ୍ୱର୍ଣ୍ଣ ଜୟନ୍ତୀ ହିନ୍ଦୀରେ, ଏହାର ଡାହାଣ ପାର୍ଶ୍ୱରେ Quit India Movement Golden Jubilee ଇଂରାଜୀରେ ଲେଖା ଦ୍ୱାରା ଦର୍ଶାଯାଇଅଛି। ଏହା ବମ୍ବେ, କାଲକାଟା ଓ ହାଇଦ୍ରାବାଦ ମିଣ୍ଟରେ ମିଣ୍ଟେଜ୍ କରାଯାଇଥିଲା। ବମ୍ବେର ତିଆରି ମୁଦ୍ରା କମନ୍, ହାଇଦ୍ରାବାଦ ମିଣ୍ଟ ସ୍କେୟାର ଅଟେ ଓ କାଲକାଟା ମିଣ୍ଟର କଏନ୍ ରେୟାର କାଟେଗୋରୀରେ ଆସୁଥିଲା ବେଳେ ଏହା ବମ୍ବେ ମିଣ୍ଟ କଏନ୍ର ଦାମ 5 ଟଙ୍କାରୁ 30 ଟଙ୍କା, ହାଇଦ୍ରାବାଦ ମିଣ୍ଟ କଏନ୍ର ଦାମ 10 ଟଙ୍କାରୁ 100 ଟଙ୍କା ଓ କାଲକାଟା ମିଣ୍ଟ କଏନ୍ର ଦାମ 20 ଟଙ୍କାରୁ 200 ଟଙ୍କା। Fine to UNC. ଏହାପରେ ଦର୍ଶକ ବନ୍ଧୁ, ଏ ଯେଉଁ ମୁଦ୍ରା ଅଛି, ଏହା 89th Inter Parliamentary Union Conference ବା 89ୱା ଅନ୍ତର ସଂସଦୀୟ ସଂଘ ସମ୍ମିଳନୀ ଥିମ୍ରେ ଜାରି କରାଯାଇଥିବା ଏହି ମୁଦ୍ରା। ଏହା ମଧ୍ୟ 1993 ମସିହାରେ କପର ନିକେଲର ମିଶ୍ରିତ ଧାତୁରେ ତିଆରି ହୋଇଥିବା ସ୍ମାରକ ମୁଦ୍ରା, ଯାହାକି 6 ଗ୍ରାମ ଓଜନ ଓ ସାଇଜ୍ 26 ଏମ୍ଏମ୍ରେ ତିଆରି ହୋଇଥିବା ଏହା ଶେଷ ମୁଦ୍ରା ଅଟେ। ଏହାର ଅଭର୍ସ ହେଲା ଅଶୋକ ପିଲର, ଏହାର ତଳେ ସତ୍ୟମେବ ଜୟତେ, ସତ୍ୟମେବ ଜୟତେର ତଳେ ରୁପିସ୍ ଇଂରାଜୀ ଅଙ୍କରେ ଦର୍ଶାଯାଇଅଛି। ଆଉ ବାମ ପାଖରେ 89ୱା ଅନ୍ତର ସାଂସଦୀୟ ସଂଘ ସମ୍ମିଳନୀ ହିନ୍ଦୀରେ ଲେଖାଥିବା ବେଳେ ଡାହାଣ ପାଖରେ 89th Inter Parliamentary Union Conference ଲେଖା ଅଛି। ଆଉ ଏହାର ମଝିରେ ସଂସଦ ଭବନର ଚିତ୍ର ଥିବାବେଳେ ଏହାର ଉପରି ଭାଗରେ ଥିବା ସଂସଦ ଭବନର ଜାତୀୟ ପତାକା ଉପରେ ମିଣ୍ଟିଂ ଇୟର୍ 1993 ଅବସ୍ଥିତ ଅଛି। ଆଉ ଏହାର ତଳ ଭାଗରେ ଇଣ୍ଟର ପାର୍ଲାମେଣ୍ଟାରୀ ୟୁନିୟନ କନଫରେନ୍ସର ଲୋଗୋକୁ ଦର୍ଶାଯାଇଅଛି। ଆଉ ଏହାର ସବା ତଳେ ମିଣ୍ଟ ମାର୍କ ଦର୍ଶାଯାଇଅଛି, ଯାହାକି ଏହା ସିଙ୍ଗଲ ମିଣ୍ଟର କଏନ୍, ବମ୍ବେ ମିଣ୍ଟରେ କେବଳ ତିଆରି ହୋଇଥିଲା। ଏହା କପର ନିକେଲ ମୁଦ୍ରାର ଶେଷ ମୁଦ୍ରା ଥିଲା। ଏହା ସ୍କେୟାର କଏନ୍ ଅଟେ। ଏହାର ଦାମ ହେଲା 50 ଟଙ୍କାରୁ 200 ଟଙ୍କା। Fine to UNC.
ହଁ ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ବିଷୟବସ୍ତୁ, ଯାହାକି ରିପବ୍ଲିକ୍ ଇଣ୍ଡିଆର ସମସ୍ତ 1 ଟଙ୍କିଆ କପରର ତିଆରି ଓ କପର ନିକେଲ ମିଶ୍ରିତ ତିଆରି ଧାତୁର ସବୁ ମୁଦ୍ରା। ଏହା 17ଟି ସ୍ମାରକ ମୁଦ୍ରା ଅଟେ। ଏହାପରର ଯେଉଁ ମୁଦ୍ରା ଭାରତ ସରକାରଙ୍କ ଦ୍ୱାରା ଜେନେରାଲ ସାର୍କୁଲେସନରେ ପ୍ରଚଳନ ପାଇଁ ଆସିଥିଲା, ତାହା ସବୁ FSS ମେଟାଲର ତିଆରି କମେମୋରେଟିଭ୍ ମୁଦ୍ରା ଅଟେ। ଏହାର ଓଜନ ମଧ୍ୟ କମ୍ କରିଦିଆଯାଇଥିଲା। ତେଣୁ ଏହାର ସମ୍ପୂର୍ଣ୍ଣ ନଲେଜ ବିଷୟରେ ଖୁବ୍ ଶୀଘ୍ର ଏହା ଉପରେ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି। ତାହେଲେ ଆଜି ପାଇଁ ରହୁଛି। ରହିବା ପୂର୍ବରୁ ସେଇ ଗୋଟିଏ କଥା, ମୋର ଏଇ ଓଡ଼ିଆ ମାଇ କଏନ୍ କଲେକ୍ସନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଇକ୍, ସେୟାର ମଧ୍ୟ କରିଦିଅନ୍ତୁ। ହଁ ତ ଦୋସ୍ତ, ଆଉ ସବା ଶେଷରେ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ତ ଆଜି ପାଇଁ ରହିବା ପୂର୍ବରୁ ମୁଁ ଆଶା କରେ ଆପଣମାନେ ସମସ୍ତେ ମଧ୍ୟ ଭଲରେ ରୁହନ୍ତୁ। ରହୁଛି। ଜୟ ଜଗନ୍ନାଥ, ଜୟ ଭାରତ, ଜୟ ହିନ୍ଦ, ନମସ୍କାର।